ସିଲିଯୋଡା କାଳିମାଟି ଲୌହ ଓ ମାଙ୍ଗାନିଜ ଖଣିରେ ଲହୁଲୁହାଣ ଶ୍ରମିକଙ୍କ ଆକ୍ରମଣରେ ଏଜିଏମ୍ ଗୁରୁତର। ତୁ ଲେବର ଅଫିସରେ ହେଇଛୁ, ଆମ କଥା ବୁଝିବୁନି, ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି କହି ଖଣି ଏଜିଏମ୍ଙ୍କୁ ନିର୍ଧୁମ ଛେଚିଲେ ରକ୍ତମୁଖା ଶ୍ରମିକ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ସିଲିଯୋଡା କାଳିମାଟି ଲୌହ ଓ ମାଙ୍ଗାନିଜ ଖଣିରେ। ବୁଧବାର ଅପରାହ୍ନରେ ସମ୍ପୃକ୍ତ ଖଣିର ଅତିରିକ୍ତ ସାଧାରଣ ପରିଚାଳକ ଏଜିଏମ୍ HR Anup Kumar ରଥ ଏବଂ ସହକାରୀ ପରିଚାଳକ ବିଜୟାନନ୍ଦ ଗିରି ଏକ ଗାଡ଼ିରେ ଖଣିକୁ ଯିବା ସମୟରେ ଖଣି ଫାଟକ ସମ୍ମୁଖରେ ପୂର୍ବରୁ ପ୍ରସ୍ତୁତ ହୋଇ ଅପେକ୍ଷା କରିଥିବା ଶତାଧିକ ମହିଳା ପୁରୁଷ ହଠାତ୍ ଗାଡ଼ି ସମ୍ମୁଖକୁ ଆସି ଉଭୟଙ୍କୁ ଗାଡ଼ି ଭିତରୁ ଘୋଷାଡ଼ି ଆଣି ଦୁଇ ଜଣଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିବା ସହ ଢେଲାମାଡ଼ ମାରିଥିଲେ। କେହି ଜଣେ ଅନୁପ ରଥଙ୍କ ମୁଣ୍ଡକୁ ଲୁହା ଛଡ଼ରେ ପିଟି ଦେବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିଲା।
କଥାବାର୍ତ୍ତା କରିଥିଲି। ତାଙ୍କର ଯେଉଁ ଲେବର ପ୍ରୋବ୍ଲେମ୍ ଥିଲା, ସେଇଟା ଆସନ୍ତୁ ଆମେ କଥା ହେବା ବୋଲି କାଳିମାଟି ଡାକିଥିଲା ମୋତେ। ମୁଁ କାଳିମାଟି ପଞ୍ଚାୟତ ଅଫିସରେ ଥିଲି। ସିଏ ଆସିବା ଲେଟ୍ ହେଲା। ମୁଁ 11:15ରେ ତାକୁ ଫୋନ୍ କଲି। କହିଲେ କ'ଣ ନା 15 ମିନିଟ୍ ସାର୍ ପହଞ୍ଚୁଛି। 11:50 ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି ସେଠି। ତାପରେ ଆସିଲାନି ସିଏ। ମୁଁ ଆସୁଥିଲି ସିଲିଯୋଡ଼ା ଆସୁଥିଲି, ଆମର କ୍ୟାମ୍ପ ଭିତରେ, କାଳିମାଟି କ୍ୟାମ୍ପ ଭିତରେ ଆସୁଥିଲେ ସେମାନେ, ଲେବର ବି ଆସୁଥିଲେ ଇଏ କରିକି ରାସ୍ତାରେ ମୋ ଗାଡ଼ି ଛେଙ୍କିଲେ, ଗାଡ଼ିରୁ ଟାଣିକି ମୋତେ ବାଡ଼େଇଲେ। ଆଉ
କେଉଁମାନେ ବାଡ଼େଇଲେ?
ଲେବର ମାନେ, ସୁଶାନ୍ତ ଖିଲାର ଯେଉଁ ଲେବର ଆସିଥିଲେ, ତାଙ୍କର ବାବୁଲା ପିଙ୍ଗୁଆ, ସେଠି ଭୀମା ପିଙ୍ଗୁଆ ବି ପ୍ରେଜେଣ୍ଟ ଥିଲା।
ଯେ ମହିଳାମାନେ ଥିଲେ ନା?
ମହିଳା ଥିଲେ, ପୁରୁଷ ବି ଥିଲେ। ସମସ୍ତେ ଲାଠି ଗୋଟେ ଗୋଟେ ଧରିଥିଲେ ଆଉ କାଠ ରଡ଼୍ ବି, ଲୁହା ରଡ଼୍ ବି ଧରିଥିଲେ। ସେମାନେ ମାନେ ଝିକିକିରି ପିଟାପିଟି କଲେ। ତାପରେ ମୁଁ ଯେତେବେଳେ ଦୌଡ଼ିବାକୁ ପଡ଼ିଗଲି ତଳେ, ପଡ଼ିଗଲା ପରେ ତଳେ ଗୋଟେ ହାମାରରେ ଜଣେ ମୋ ମୁଣ୍ଡକୁ ପିଟି ଦେଲା, ପ୍ଲସ୍ ପଥରରେ ଜଣେ ପିଟି ଦେଇଛି, ଯେଉଁଟାକି 5 ଇଞ୍ଚ ଆଘାତ ହେଇଛି ବୋଲି ମୋତେ ସାର୍ କହୁଥିଲେ। 5 ଇଞ୍ଚର ଫାଟି ଯାଇଛି, ପ୍ଲସ୍ ପଥରରେ ଏଇଠିକି ହାମାରରେ ବାଡ଼େଇ ଦେଇଛନ୍ତି, ଯେଉଁଟାକି ମୁଁ ଏକ୍ସରେ କରିବା ପାଇଁ ବୋଲି ସାର୍ କହିଛନ୍ତି ବି। ଆଉ ଜଷ୍ଟ ପଡ଼ିଗଲି ଯେତେବେଳେ, ସେମାନେ ମୋ ଉପରେ ପେଟ୍ରୋଲ ପକାଇ ଦେଉଥିଲେ। ମୋର ଇଏ ଥିଲା, ବିଜୟଗିରି ଥିଲା, ସିଏ ଟାଣି ନେଇକି ପଳେଇ ଆସିଲା। ତଥାପି ବିଜୟଗିରିକୁ ସେମାନେ ରଖିଦେଲେ 2 ଘଣ୍ଟା ପାଖାପାଖି, ସେମାନେ ବନ୍ଧକ ରଖିଦେଲେ। ତାକୁ ଆଣେ ତ ଛାଡ଼ିବୁ, ନହେଲେ ତତେ ଛାଡ଼ିବୁନି ବୋଲି ତାକୁ ରଖିଦେଲେ। ମୋ ମୋବାଇଲ ନେଇଯାଇଛନ୍ତି ଛଡ଼େଇକି।
ଅନୁପମଙ୍କ କହିବା ମୁତାବକ ସୁଶାନ୍ତ ଖିଲାର, ବାବୁଲା ପିଙ୍ଗୁଆ, ଭୀମା ପିଙ୍ଗୁଆଙ୍କ ନେତୃତ୍ୱରେ ଏହି ଶ୍ରମିକମାନେ ଖଣି ଫାଟକ ସମ୍ମୁଖରେ ଜଗି ରହି ତାଙ୍କୁ ଆକ୍ରମଣ କରିଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କର ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ସେହି ସମୟରେ ସେ ଘଟଣାସ୍ଥଳକୁ ଖସି ପଳାଇ ଆସିଥିବା ବେଳେ ବିଜୟାନନ୍ଦକୁ ସେମାନେ ପ୍ରାୟ 2 ଘଣ୍ଟା ଧରି ଘେରାଉ କରି ରଖିଥିଲେ। ପୁଲିସକୁ ଖବର ଦିଆଯିବା ପରେ ବାମେବାରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ମୁଣ୍ଡରେ ଆଘାତ ଲାଗିଥିବାରୁ ଶ୍ରୀ ରଥ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଚିକିତ୍ସିତ ଥିବାବେଳେ ତାଙ୍କର ମୁଣ୍ଡରେ ପ୍ରାୟ 6 ଇଞ୍ଚର ଗଭୀର ଆଘାତ ଲାଗିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ ଏହି ଖଣିଟି ପୂର୍ବରୁ ରୁଙ୍ଗଟା କମ୍ପାନୀର ଅଧୀନରେ ରହିଆସିଥିଲା। ପରବର୍ତ୍ତୀ ସମୟରେ ନୂତନ କରି ଏହି ଖଣିଟିକୁ ଦେବବ୍ରତ ବେହେରା ନିଲାମ ପ୍ରକ୍ରିୟାରେ ପାଇଥିଲେ। ଖଣିଟି ନୂତନ ଭାବେ ଆରମ୍ଭ କରୁଥିବାରୁ ସମୟରେ ଏହି ଖଣିରେ ସ୍ଥାନୀୟ ନିଯୁକ୍ତିକୁ ନେଇ ଆଦିବାସୀ କଲ୍ୟାଣ ସମିତି ଏବଂ ଖଣି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପୂର୍ବରୁ ଏହି ଘଟଣାରେ ବାମେବାରୀ ପୁଲିସ କେତେଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାପରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆଦିବାସୀ କଲ୍ୟାଣ ସମିତି ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ଶ୍ରମିକ ନିଯୁକ୍ତି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଗତ ସୋମବାର ଦିନ ଏଥିପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଖଣି କର୍ତ୍ତୃପକ୍ଷ ନ ଆସିବାରୁ ଏହା ବାତିଲ ହୋଇଯାଇଥିବା ବେଳେ ମଙ୍ଗଳବାରଠାରୁ ସେମାନଙ୍କୁ ଅଣଦେଖା କରି ଖଣି କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲୁ କରାଯାଇଥିଲା, ଯାହାକୁ ଆଦିବାସୀ କଲ୍ୟାଣ ସମିତି ବିରୋଧ କରିଛି। ଶ୍ରୀ ରଥଙ୍କ କହିବା ମୁତାବକ ସ୍ଥାନୀୟ ସରପଞ୍ଚଙ୍କ ସୁପାରିଶ କ୍ରମେ ଖଣିରେ 307 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଆଦିବାସୀ କଲ୍ୟାଣ ସମିତି ଏହାକୁ ସ୍ୱୀକାର କରିବାକୁ ନାରାଜ, ଫଳରେ ଏହା ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ସ୍ଥାନୀୟ ନିଯୁକ୍ତିକୁ ନେଇ ଆଦିବାସୀ କଲ୍ୟାଣ ସମିତି ପକ୍ଷରୁ ସୁଶାନ୍ତ ଖିଲାର ଏବଂ ତାଙ୍କ ସହଯୋଗୀମାନେ କାଳିମାଟି ପଞ୍ଚାୟତ କାର୍ଯ୍ୟାଳୟରେ ଆଲୋଚନା କରିବାରୁ ତାଙ୍କୁ ଡାକିଥିଲେ ମଧ୍ୟ ସୁଶାନ୍ତ ଖିଲାରଙ୍କ ସହଯୋଗୀମାନେ ଅନୁପସ୍ଥିତ ରହିଥିଲେ। ଫଳରେ ସେ ସେଠାରୁ ଫେରିଆସୁଥିବା ବେଳେ ଏହି ଆକ୍ରମଣ ଘଟିଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।